ବନାମ ଯା, ଘରେ ଏକାଠି, ନିର୍ବାଚନରେ ଲଢ଼େଇ। ଏମିତି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ଭଦ୍ରକ 11 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି ଦୁଇ ଯା। ବିଜେଡି ପ୍ରାର୍ଥୀ ଭାବେ ଉର୍ମିଳା ବିଶ୍ୱାଳ ନାମାଙ୍କନ କରିଥିବା ବେଳେ ପୁଷ୍ପାଞ୍ଜଳି ବିଜେପିରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଦୁହେଁ ଏକାଠି ଗୋଟିଏ ପରିବାରରେ ରହୁଛନ୍ତି। ଘରେ ସେମାନଙ୍କ ସମ୍ପର୍କ ଠିକ୍ଠାକ୍ ଅଛି, କିନ୍ତୁ ନିର୍ବାଚନୀ ମଇଦାନରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଦୁଇ ଯାଙ୍କ ନିର୍ବାଚନୀ ଲଢ଼େଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି।
ଏଥର ଲଢ଼େଇର ପୁରା ସକ୍ସେସ୍ ହେବି।
କ୍ୟାଣ୍ଡିଡେଟ୍ ସେ ବି ଆପଣଙ୍କ ଘର ପରିବାରର, ତ କେମିତି ଆପଣ ଲଢ଼େଇ କରିବେ?
ରାଜନୀତିକ ଇଏରୁ ହେଇପାରିବ ଆଉ।
ରାଜନୀତି ରାଜନୀତି ଜାଗାରେ, ପରିବାର ଭିତରେ ଆମେ ହେଉଛନ୍ତି ଦୁଇ ଯା। ଆମେ ଘରେ ଯେମିତି ମିଳିମିଶିକି ରହୁଛୁ ରହିବୁ, କିନ୍ତୁ ରାଜନୀତି ମଇଦାନକୁ ଆସିଲେ ଆମେ ଟକରା ଟକରି ନିଶ୍ଚୟ ହେବୁ।
ଭଉଣୀ ବନାମ ଭଉଣୀ, ନିର୍ବାଚନ ମଇଦାନରେ ହେବେ ମୁହାଁମୁହିଁ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ନିର୍ବାଚନ ମଣ୍ଡଳୀର ପାପଡ଼ାହାଣ୍ଡି ଜୋନ୍ 2ର ଜିଲ୍ଲା ପରିଷଦ ଆସନ ପାଇଁ ଦୁଇ ସମ୍ପର୍କୀୟ ଭଉଣୀଙ୍କ ମଧ୍ୟରେ ଲଢ଼େଇ ହେବ। ଡାବୁଗାଁର ପୂର୍ବତନ ବିଧାୟକ ଭୁଜବଳ ମାଝୀଙ୍କ ଝିଅ ଡାକ୍ତର ଲିପିକା ମାଝୀଙ୍କୁ କଂଗ୍ରେସ ପାପଡ଼ାହାଣ୍ଡି ଜୋନ୍ 2ରୁ ଜିଲ୍ଲା ପରିଷଦ ସଭ୍ୟା ଭାବେ ପ୍ରାର୍ଥୀ କରିଥିବା ବେଳେ ତାଙ୍କ ବିରୋଧରେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ବଡ଼ମାଙ୍କ ଝିଅ ଭାନୁମତୀ ପୂଜାରୀ। ଦୁଇ ଭଉଣୀଙ୍କ ଲଢ଼େଇକୁ ନେଇ ଏବେ ରାଜନୀତି ସରଗରମ ହୋଇଛି। ତେବେ ଏହା ଭଉଣୀଙ୍କ ଲଢ଼େଇ ନୁହେଁ, ଦୁଇ ବିଚାରଧାରାର ଲଢ଼େଇ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ ମନୋହର ରନ୍ଧାରୀ।
ଭଉଣୀ ଭଉଣୀ ପଟେ, ରିଲେସନ୍ ରିଲେସନ୍ ପଟେ ରହିବ। ଇଲେକ୍ସନ୍ ମଇଦାନରେ ଇଲେକ୍ସନ୍ ଲଢ଼େଇ ହେବ।
ଆଉ ଠିକ୍ ଅଛି, ସେ ବି ନିଜ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି, ତ ମୁଁ ବି ମୋ ଦଳକୁ ହିଁ ରିପ୍ରେଜେଣ୍ଟ କରିବି। ଏଇ ଜିନିଷଟାକୁ ନେଇକି ଆମର ବ୍ୟକ୍ତିଗତ ଜୀବନ ଉପରେ କୌଣସି ପ୍ରକାର ପ୍ରଭାବ ପକାଇବନି। ଆମ ବ୍ୟକ୍ତିଗତ ଜୀବନଟା ଯେମିତି ଥିଲା ସେମିତି ହିଁ ରହିବ।
ଭଉଣୀ ହେଇପାରନ୍ତି, ସମ୍ପର୍କ ଅଲଗା, ବିଚାରଧାରାର ଲଢ଼େଇ, ବିକାଶର ଲଢ଼େଇ। ଯେହେତୁ ବିଜୁ ଜନତା ଦଳ ତରଫରୁ ତାକୁ ଟିକେଟ୍ ପ୍ରଦାନ କରାଯାଇଛି ଭାନୁମତୀ ପୂଜାରୀଙ୍କୁ, ମୁଁ ଆଶା କରୁଛି ସେଠି ଏଥର ଇତିହାସ ସୃଷ୍ଟି ହେବ ଏବଂ ଏଥର ବହୁତ ସଂଖ୍ୟାରେ ଆମେ ବିଜୟ ହେବୁ।
ନିର୍ବାଚନ ତ କିଛି ଦିନ ପରେ ସରିଯିବ, ଜଣେ ଜିତିବ, ଜଣେ ହାରିବ। କିନ୍ତୁ ନିର୍ବାଚନ ସମୟରେ ଏହି ସମ୍ପର୍କୀୟଙ୍କ ଲଢ଼େଇ କେମିତି ହେବ, ପରସ୍ପର ପରସ୍ପର ବିରୋଧରେ କେମିତି ଆଭିମୁଖ୍ୟ ରଖୁଛନ୍ତି, ତାହା ଦେଖିବାର କଥା। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ସହ ନବରଙ୍ଗପୁରରୁ ଅମ୍ବିକା ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।